ଏ ଓଡ଼ିଆ ଜାତିର ପ୍ରତିଟି ବ୍ୟକ୍ତି ମହାପ୍ରଭୁଙ୍କ ପାଇଁ ନିଜର କିଛି ନା କିଛି ସମର୍ପଣ ଭାବକୁ, କିଛି ନା କିଛି ତ୍ୟାଗକୁ ମହାପ୍ରଭୁଙ୍କୁ ଉତ୍ସର୍ଗୀକୃତ କରିଦେଇଛି। ଯଦି ନାୟକମାନଙ୍କ ନାଁ ନିଆଯାଏ, ଯଦି ଚରିତ୍ରମାନଙ୍କ ନାଁ ନିଆଯାଏ, ତାହେଲେ ହାତର ଆଙ୍ଗୁଠି, ବହିର କାଗଜ, କଲମର ସ୍ୟାହି ବୋଧେ ସରିଯିବ, କିନ୍ତୁ ଆମେ ତାଙ୍କ ନାଁ ଗଣିକି ସାରିପାରିବାନି। ସେଇ ଚରିତ୍ରମାନଙ୍କ ମଧ୍ୟରୁ ଆଜି ଗୋଟେ ଚରିତ୍ର ବିଷୟରେ ଆମେ ଆଲୋଚନା କରିବା, ଜାଣିବା ସତରେ କେବଳ ଏଇ ଓଡ଼ିଆ ଜାତି ନୁହଁ, ଏଇ ଓଡ଼ିଆ ଜାତିର ପୁରୁଷ ନୁହନ୍ତି, ଏ ଓଡ଼ିଆ ଜାତିର ଅଧ ନଙ୍ଗଳା ଛୁଆମାନେ ବି ମହାପ୍ରଭୁଙ୍କ ପାଇଁ ନିଜର ପ୍ରାଣକୁ, ନିଜର ରକ୍ତକୁ, ନିଜର ସ୍ୱେଦକୁ, ନିଜର ନିଶ୍ୱାସକୁ, ନିଜର ବିଶ୍ୱାସକୁ ଆଉ ବୟସକୁ ମଧ୍ୟ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ଶ୍ରୀରଙ୍ଗାଚରଣ ତଳେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କିଛି ଲୋକଙ୍କର ପ୍ରଶ୍ନ ଆସିଲା ରାଜ୍ୟ ବାହାରର, ଦେଶ ବାହାରର, ଯେ ଏ ଓଡ଼ିଆ ଜାତି ମହାପ୍ରଭୁଙ୍କୁ କେତେ ଭଲ ପାଏ? ଯଦି ଭଲ ପାଏ ତାହେଲେ କିଛି ଉଦାହରଣ ଦେଇପାରିବେ ଯେ ଏ ଓଡ଼ିଆ ଜାତି ମହାପ୍ରଭୁଙ୍କ ପାଇଁ କ'ଣ କରିଛି? ସତ କହିଲେ କେତେ ଉଦାହରଣ, କେତେ ଚରିତ୍ର, କେତେ ନାୟକ, କେତେ ପୁରୁଷ, କେତେ ମହାପୁରୁଷ। ଏ ଓଡ଼ିଆ ଜାତିର ପ୍ରତିଟି ବ୍ୟକ୍ତି ମହାପ୍ରଭୁଙ୍କ ପାଇଁ ନିଜର କିଛି ନା କିଛି ସମର୍ପଣ ଭାବକୁ, କିଛି ନା କିଛି ତ୍ୟାଗକୁ ମହାପ୍ରଭୁଙ୍କୁ ଉତ୍ସର୍ଗୀକୃତ କରିଦେଇଛି। ଯଦି ନାୟକମାନଙ୍କ ନାଁ ନିଆଯାଏ, ଯଦି ଚରିତ୍ରମାନଙ୍କ ନାଁ ନିଆଯାଏ, ତାହେଲେ ହାତର ଆଙ୍ଗୁଠି, ବହିର କାଗଜ, କଲମର ସ୍ୟାହି ବୋଧେ ସରିଯିବ, କିନ୍ତୁ ଆମେ ତାଙ୍କ ନାଁ ଗଣିକି ସାରିପାରିବାନି। ସେଇ ଚରିତ୍ରମାନଙ୍କ ମଧ୍ୟରୁ ଆଜି ଗୋଟେ ଚରିତ୍ର ବିଷୟରେ ଆମେ ଆଲୋଚନା କରିବା, ଜାଣିବା ସତରେ କେବଳ ଏଇ ଓଡ଼ିଆ ଜାତି ନୁହଁ, ଏଇ ଓଡ଼ିଆ ଜାତିର ପୁରୁଷ ନୁହନ୍ତି, ଏ ଓଡ଼ିଆ ଜାତିର ଅଧ ନଙ୍ଗଳା ଛୁଆମାନେ ବି ମହାପ୍ରଭୁଙ୍କ ପାଇଁ ନିଜର ପ୍ରାଣକୁ, ନିଜର ରକ୍ତକୁ, ନିଜର ସ୍ୱେଦକୁ, ନିଜର ନିଶ୍ୱାସକୁ, ନିଜର ବିଶ୍ୱାସକୁ ଆଉ ବୟସକୁ ମଧ୍ୟ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ଶ୍ରୀରଙ୍ଗାଚରଣ ତଳେ। କୋକଲ ଗାଁର ସେ ଚରିତ୍ର, ନାଁ ତାର ମଙ୍ଗୁଳି, ମଙ୍ଗୁଳି ମଲ୍ଲିକ। ବାପା ତାର ଗଛ କାଟେ, 7-8 ଜଣ ଭାଇ ଭଉଣୀ, ଏମାନଙ୍କୁ ନେଇ ତା ପରିବାର। ଆଉ ମଙ୍ଗୁଳିର ପ୍ରାଣରେ, ମଙ୍ଗୁଳିର ରକ୍ତରେ, ମଙ୍ଗୁଳିର ନିଶ୍ୱାସରେ ମହାପ୍ରଭୁ ବିରାଜମାନ କରନ୍ତି। ସେ ମାନେନି କାହା କଥାକୁ, ତାକୁ ରଥ ମଙ୍ଗୁଳି ବୋଲି ଗାଁରେ ଡାକନ୍ତି। ବୁଲୁଥାଏ ଗାଁରୁ ଗାଁ, ବୁଲୁଥାଏ ସାହିରୁ ସାହି। ଯେତେବେଳେ ଆସିଯାଏ ମହାପ୍ରଭୁଙ୍କ ରଥଯାତ୍ରା ସମୟ, ଧାଇଁଯାଏ ଏ ବାରିରୁ ସେ ବାରିକୁ ଗୋଟେଇ ଆଣିବା ପାଇଁ କିଛି ଗେଟମା, କିଛି ଝୁଣୁକା ତିଆରି କରେ। 8 ଗେଟମାକୁ 5 ଝୁମୁକା ନେଇକି ସେ ତିଆରି କରେ ମହାପ୍ରଭୁଙ୍କର ରଥକୁ। ଶୁଣେନି ବୋଉର ତାଗିଦକୁ, ଶୁଣେନି ବାପାଙ୍କର ଗାଳିକୁ। ସେମିତି ଖରାବେଳ ସାରା ବୁଲୁଥିବ ଆଉ ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥକୁ କିଛି ଗେଟମା, କିଛି ଝୁଣୁକାରେ ତିଆରି କରୁଥାଏ। ରଥ ତିଆରି ହେଲା ପରେ ଦୌଡ଼ିଯାଏ କାଳିଆ କୁମ୍ଭାର ବାରିକୁ। ଖୁବ୍ ସତର୍କତାର ସହିତ ଚୋରି କରି ଆଣେ କିଛି ଚିକିଟା ମାଟି। ରଡ଼ି ଛାଡ଼େ, ଡାକ ପକାଏ ତାର ସାଙ୍ଗସାଥିମାନଙ୍କୁ, ହଇରେ ନଣ୍ଡା, ହଇରେ ବଗୁଲା, ହଇରେ କାଲା ପୁଅ ରଘୁଆ, ଆସୁଛ ନା ନାହିଁ? ଯଦି ନ ଆସିବ ତାହେଲେ ପଞ୍ଚୁଆକୁ କରିଦେବି ଠାକୁର ରାଜା, କାନ୍ଦୁଥିବୁ ରେ ପୁଅ। ତା କଥା ନ ସରୁଣୁ କିଛି 8-10ଟି ଆଉ ନଙ୍ଗଳା ଛୁଆ ଧାଇଁ ଆସନ୍ତି ଗାଁ ମୁଣ୍ଡକୁ, ସହଯୋଗ କରନ୍ତି ମଙ୍ଗୁଳିକୁ ରଥ ଗଢ଼ିବାରେ। ଆରମ୍ଭ ହୁଏ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ତିଆରି କରିବାର ପ୍ରଣାଳୀ। ସେଇ କାଦୁଅ ଚିକିଟାରେ ମହାପ୍ରଭୁଙ୍କର ଗୋଟେ ଥାଳି ପରି ମୁହଁ, ବେଲା ପରି ପେଟ, ଆଉ ଦୁଇଟା ଅଧା ଅଧା ହାତ। ମହାପ୍ରଭୁଙ୍କର ଓଠକୁ ଅଙ୍କନ କରିବା ପାଇଁ ଧନୁ ପରି କିଛି ମାଟି ଗୋଳାକୁ ବୁଳି ଦିଏ। ରଘୁଆ ପଚାରେ, ହଇରେ ମହାପ୍ରଭୁଙ୍କର ଏଡ଼େ ବଡ଼ ପାଟି? ମଙ୍ଗୁଳି କହେ, ଜାଣିନୁ କି, ସେ ପରା ହାଣ୍ଡିରେ ଖାଆନ୍ତି। ଯଦି ହାଣ୍ଡିରେ ଖାଇବେ ତାହେଲେ ପାଟି ତ ବଡ଼ ହେବ, ଯଦି ପାଟି ବଡ଼ ନ ହେବ ତାହେଲେ ହାଣ୍ଡିରେ ଖାଇବେ କେମିତି? 8-10 ବର୍ଷର ନଙ୍ଗଳା ଛୁଆଙ୍କର ମହାପ୍ରଭୁଙ୍କୁ ନେଇକି କି ଭାବନା। ଏହାପରେ ଆରମ୍ଭ ହୁଏ ତାଙ୍କର ପୂଜା ପଦ୍ଧତି। ମଙ୍ଗୁଳି କହେ, ଆରେ ମୁଣ୍ଡିଆ ମାରରେ, ଠାକୁର ପରା ଆଇଲେଣି, ରଥରେ ବସିଲେଣି। ତା କଥା ନ ସରୁଣୁ ଗଛ କାଟିଲା ପରି 8-10ଟି ନଙ୍ଗଳା ଛୁଆ ମହାପ୍ରଭୁଙ୍କର ସେ ଶ୍ରୀରଙ୍ଗା ଚରଣ ତଳେ ଗଳି ପଡ଼ନ୍ତି। ସବୁ ବର୍ଷ ମଙ୍ଗୁଳି ରଥ ତିଆରି କରେ, ସବୁ ବର୍ଷ ମଙ୍ଗୁଳି ତାର ଗେଟମା ଗୋସେଇକି ତିଆରି କରେ। କିନ୍ତୁ 1690ର ସେ ବର୍ଷ ଥିଲା କିଛି ନିଆରା। ଗାଁ ଗାଁରେ ଚହଳ ପଡ଼ିଯାଇଥିଲା, ଔରଙ୍ଗଜେବର ସେନାପତି ଏକ୍ରମ ଖାଁ ପୁରୀ ଆକ୍ରମଣ କରିଛି, ବାନ୍ଧି ନେଇଛି ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ଶ୍ରୀମନ୍ଦିରକୁ ଭାଙ୍ଗି ସେ ପଥର ଉପରେ ବସି ସେ ଗାଉଛି ଆଲ୍ଲାହୁ ଆକବର। ବଡ଼ ଠାକୁର ଏବଂ ସୁଭଦ୍ରାଙ୍କୁ ଚୁଲିରେ ଜାଳ କରି ତା ପାଇଁ ରାନ୍ଧୁଛି ଅତର। ମହାପ୍ରଭୁଙ୍କୁ ବାନ୍ଧି ନେଇଛି ଚମଦଉଡ଼ିରେ, ଉପହାର ଦେବ ଔରଙ୍ଗଜେବକୁ। ଭାବନ୍ତୁ ତ, ଏଇ ଓଡ଼ିଆ ଜାତିର ଅଣ୍ଟା ଭାଙ୍ଗି ଯାଇଥିବ ଆଜ୍ଞା ଏ କଥା ଶୁଣିକି। ଏ ଖବର ମଧ୍ୟ ଆସି ପହଞ୍ଚିଗଲା କୋକଲ ଗାଁରେ। ସମସ୍ତେ କୋକୁଆ ଭୟ ଯେ ଘରେ ଘରେ ତାଲା କବାଟ ପଡ଼ିଗଲା। ଏଇ ବାଟ ଦେଇ ଏକ୍ରମ ଖାଁ ଯିବ, ଚିଲିକା କୂଳରୁ ମହାପ୍ରଭୁଙ୍କୁ ନେଇ ସେ ଯିବ ଦିଲ୍ଲୀ, ଉପହାର ଦେବ ଔରଙ୍ଗଜେବକୁ। ଗାଁର ମହନ୍ତ କହିଲେ, ଶୁକ୍ରବାର ଶନିବାର ଘରୁ କେହି ବାହାରିବନି। ରକ୍ତମୁହାଁ ହେଇଛି ଏକ୍ରମ ଖାଁ, ଯାହାକୁ ଦେଖୁଛି ତାକୁ ହାଣୁଛି। ସୁନ୍ଦରୀ ଝିଅ ଦେଖିଲେ ତାକୁ ନେଇ ବାନ୍ଧି ଦେଉଛି, ଉପହାର ଦେବ ବୋଲି ଔରଙ୍ଗଜେବକୁ। ଯେତେବେଳେ ଏ ଖବର ଆସି ପହଞ୍ଚିଲା ମଙ୍ଗୁଳି କାନରେ, ସେଇ 11-12 ବର୍ଷର 10-12ଟି ଛୁଆଙ୍କ କାନରେ, ସେମାନଙ୍କ ରକ୍ତରେ ଯେମିତି ଲାଗିଗଲା ନିଆଁ। କହିଲେ, ହଁ, ଏଡ଼େ ସାହସ ମୋଗଲ, ଆମ ଗେଟମା ଗୋସେଇକି ବାନ୍ଧି ନେବ, ଆମ ମନ୍ଦିର ଭାଙ୍ଗିଦେବ, ଦେଖିବା। ଯଦି ଏଇପଟେ ଯିବ ତାହେଲେ ଆମେ ତାକୁ ଦେଖିନେବୁ କେମିତି ସେ ଆମ ଗେଟମା ଗୋସେଇଙ୍କୁ ଚମଦଉଡ଼ିରେ ବାନ୍ଧି ନେବ। କୋକୋଲ ଗାଁର କିଛି 8-10 ବର୍ଷର 8-10ଟି ଛୁଆ ବାହାରି ଆସିଲେ ଗାଁ ମୁଣ୍ଡକୁ। ଅନ୍ଧାର ରାତିରେ ଯୋଜନା କଲେ, ଯଦି ଏଇପଟେ ଏକରମ ଖାଁ ଯିବ ତାହେଲେ ତାକୁ ସାମ୍ନା କରିବାକୁ ପଡ଼ିବ ଆମକୁ। ଗାଁର ଥିବା ବରଗଛର କିଛି ଡାଳକୁ ଟାଣିକରି ବାନ୍ଧିଦେଲେ। ଯେତେବେଳେ ସେ ଦଉଡ଼ିକି ଖୋଲାଯିବ, 8-10ଟି ମୋଗଲ ସେନାଙ୍କୁ ସମୂଳେ ସଫା କରିଦେବ ସେ ଡାଳ। ଡାଳ ଉପରେ ବସିଲା ମଙ୍ଗୁଳି, ତା ପାଖରେ ରଘୁଆ। ଏକରମ ଖାଁର ସେନା ଯେତେବେଳେ ସେ ବରଗଛକୁ ଅତିକ୍ରମ କଲା, କଟୁରୀର ଗୋଟେ ଚୋଟରେ ଛିଡ଼ିଗଲା ଦଉଡ଼ି, ଆଉ ସେ ଡାଳ ଛିଟକେଇ ନେଲା 8-10ଟି ମୋଗଲ ସେନାଙ୍କୁ। ସେଇଠି ସେମାନେ ମୃତପ୍ରାୟ। କିଛି ବୁଝିବା ଆଗରୁ ଯେମିତି ଚହଳ ପଡ଼ିଗଲା ମୋଗଲ ସେନା ଉପରେ। ସମସ୍ତେ ଆକ୍ରମଣ କରି ପକେଇଲେ ସେଇ 8-10ଟି ନଙ୍ଗଳା ଛୁଆଙ୍କ ଉପରେ। ପ୍ରାଣ ଭୟରେ ସମସ୍ତେ ଦୌଡ଼ି ପଡ଼ିଲେ। ଯେତେବେଳେ କାଲା ପୁଅ ରଘୁଆ ଦୌଡ଼ିକି ଯିବାକୁ ବାହାରୁଥିଲା, ମଙ୍ଗୁଳି ତାକୁ କହିଲା, କିରେ ଠାକୁର ରଜା ହେଇଛୁ ପରା, ଗଜପତି କ'ଣ କେବେ ଯୁଦ୍ଧରୁ ଦୌଡ଼େ? ଗଜପତି କ'ଣ କେବେ ଯୁଦ୍ଧ ତ୍ୟାଗ କରେ? ଆସ, ଆମେ ଲଢ଼ିବା ମୋଗଲ ସେନା ସହ। ଆଜ୍ଞା, ଦୁଇଟି 8-10 ବର୍ଷର ନଙ୍ଗଳା ଛୁଆ ସାମ୍ନାରେ ମୋଗଲ ସମ୍ରାଟ। କେତେ ସମୟ ବାସ ଲଢ଼ିଥାନ୍ତେ? କିଛି କ୍ଷଣ ମାତ୍ରରେ ସେ ନୃଶଂସ ସେନା ସେ ଛୁଆ ଦୁଇଟିଙ୍କର ମୁଣ୍ଡ କାଟିଦେଲେ। ଶ୍ରାବଣର ପହିଲି ଧାରା ପରି କେଇ ଧାରା ରକ୍ତ କୋକଲ ଗାଁର ମାଟିରେ ପଡ଼ିଗଲା। ଅଦିନରେ ଦୁଇଟି ସୂର୍ଯ୍ୟ ଅସ୍ତ ହୋଇଗଲେ କୋକଲ ଗାଁରେ। କିନ୍ତୁ ଦର୍ଶକ ବନ୍ଧୁ, କଥା ଥିଲା ଆଉ କିଛି ଭିନ୍ନ ଯେ ଏକରମ ଖାଁର ସେନା ଯେତେବେଳେ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା, ସେବକମାନେ, ସେବାୟତମାନେ ମହାପ୍ରଭୁଙ୍କୁ ଲୁଚେଇ ଦେଇଥିଲେ। ନା ମନ୍ଦିର ଭାଙ୍ଗିଥିଲା, ନା ମହାପ୍ରଭୁଙ୍କୁ ସେ ବାନ୍ଧି ନେଇଥିଲା। ଏ ମିଛ ଖବର, ଏ ଗୁଜବ ଯେତେବେଳେ ପହଞ୍ଚିଥିଲା କୋକର ଗାଁରେ, ତାକୁ ଦୃଢ଼ତାର ସହିତ ନେଇଥିଲା ମଙ୍ଗୁଳି ସେନା। ଆଉ ଅଦିନରେ ଦୁଇଟି ସୂର୍ଯ୍ୟ କୋକଲ ଗାଁରେ ଅସ୍ତ ହୋଇପଡ଼ିଲେ। କଥା ଥିଲା ଏଇଆ, ମହାପ୍ରଭୁଙ୍କୁ ନ ପାଇ କିଛି ମୋଗଲ ସେନା, କିଛି ଏକରମ ଖାଁର ସେନା ଖବର ଦେବା ପାଇଁ ସେଇ ଗାଁ ଦେଇ ଯାଉଥିଲେ, ଆଉ ଧରା ପଡ଼ିଗଲେ ସେଇ ରଘୁଆ ଆଉ ମଙ୍ଗୁଳି ହାତରେ। ତା ପରଦିନ ଗାଁରେ ବସିଲା ସଭା ଯେ କିଏ ଆକ୍ରମଣ କରିଥିଲା ମୋଗଲ ସେନା ଉପରେ, ବାନ୍ଧି ଆଣ ସେ ଛୁଆ ଗୁଡ଼ାଙ୍କୁ। କିଏ ଗଢ଼ୁଛି ଗେଟମା ଗୋସେଇଙ୍କୁ, କିଏ ଗଢ଼ୁଛି ରଥକୁ। ଏକରମ ଖାଁ କହିଛି ସେଇ ଛୁଆଙ୍କୁ ହାଜିର କରିବା ପାଇଁ ତା ଛାମୁରେ। ଯେତେବେଳେ ମୋଗଲ ସେନା ସେ ଗାଁ ମୁଣ୍ଡରେ ଆସି ପହଞ୍ଚିଲେ, ସାମ୍ନାରେ ଦେଖିଲେ ଗୋଟେ ଛୋଟିଆ ରଥ। ସେ ରଥ ଭିତରେ ଗୋଟେ ଗେଟମା ଗୋସାଇଁ, ଅଧାଗଢ଼ା ଜଗନ୍ନାଥ, ଆଉ ବେଢ଼ିକି ରହିଛନ୍ତି ଶହ ଶହ ନଙ୍ଗଳା ଛୁଆ। ଭୟ କରି ସେଦିନ ମଧ୍ୟ ମୋଗଲ ସେନା ସେଠୁ ପଳେଇଥିଲେ। ଚାରିଆଡ଼େ ଖେଳିଗଲା ଗୋଟେ ଖୁସିର ଖବର ଯେ ଆମ ମହାପ୍ରଭୁ ଅଛନ୍ତି। ଏକରମ ଖାଁ ଜାଳି ଦେଇନି ଆମ ମହାପ୍ରଭୁଙ୍କୁ, ବାନ୍ଧି ନେଇନି ଚର୍ମ ଦଉଡ଼ିରେ ତାଙ୍କୁ। ହେଲେ କୋକଲ ଗାଁର ସେଇ ମଙ୍ଗୁଳି ଆଉ ରଘୁଆ ଏ ଖୁସିକୁ ଜାହିର କରିବା ପାଇଁ ସେତେବେଳେ ଆଉ ଜୀବିତ ନଥିଲେ। ସତ କହିଲେ ଦର୍ଶକ ବନ୍ଧୁ, ଯେଉଁମାନେ ପଚାରନ୍ତି ଯେ ଏ ଜାତି ମହାପ୍ରଭୁଙ୍କ ପାଇଁ କ'ଣ କରିଛି, ଭାବନ୍ତୁ ସେଇ ଦୁଇଟି ନଙ୍ଗଳା ଛୁଆଙ୍କର। ଯେତେବେଳେ ଏକରମ ଖାଁର ସେନା ତାଙ୍କ ମୁଣ୍ଡ କାଟିଥିବେ, ସେ କ'ଣ ମନେ ପକାଇ ନଥିବେ ତାଙ୍କ ଗେଟମା ଗୋସେଇଁକି, ଡାକି ନଥିବେ ତାଙ୍କ ମହାପ୍ରଭୁଙ୍କୁ? ଏ ଓଡ଼ିଆ ଜାତିର ମେରୁଦଣ୍ଡ ହୋଇ, ଏ ଓଡ଼ିଆ ଜାତିର ଆଦ୍ୟ ଆରାଧ୍ୟ ହୋଇ, ଏତିକି ଆପଣଙ୍କର ସେ ନାଲି ହସକୁ ଦେଖିବା ପାଇଁ, ଆପଣଙ୍କର ସେଇ ଗେଟେମା ଆଖିକି ଦେଖିବା ପାଇଁ ଆମେ ଆଉ ନଥିବୁ। ଯାଉଛୁ ହେ ସାଆନ୍ତେ, ଆପଣ ଖୁସିରେ ଥାଆନ୍ତୁ। ସେଦିନ ଗାଁରେ ଖୁସିର ଲହରୀ ଖେଳିଗଲା ଏଇଥିପାଇଁ ଯେ ମହାପ୍ରଭୁ ସଶରୀରରେ ଅଛନ୍ତି। ସେଦିନ କୋକଲ ଗାଁରେ ଏଇ ଖୁସି ଖେଳିଗଲା ଆଉ ଥରେ ଯେ ଆମ ମନ୍ଦିରର କିଛି ହେଇନି, ଆମ ଗେଟେମା ଗୋସାଇଁ ପୁଣି ଥରେ ମନ୍ଦିରରେ ବସିଛନ୍ତି। ଗାଁରେ ଥିଲା ଗୋଟେ ଖୁସିର ଲହରୀ, ଆଉ ସେ ଖୁସିର ଲହରୀ ଭିତରେ ଭାସି ଆସୁଥିଲା ଦୁଇଟି ମୃତ ଶବର ଗନ୍ଧ। ଦୁଇଟି ମୁଣ୍ଡ ନଥିବା ଶବକୁ ଧରି ଗୋଟେ ମା କାନ୍ଦୁଥିଲା, ଆଉ କାନ୍ଦି କାନ୍ଦି ବାହୁନି ବାହୁନି ମହାପ୍ରଭୁଙ୍କୁ ଡାକି କହୁଥିଲା, ନୂଆ ନୂଆ ବୋହୂ ମୁଣ୍ଡରେ ବାଳ ହେ ବଡ଼ ଠାକୁର, ମୋ ଛୁଆକୁ ହେଲା ତୋ ରଥ କାଳ ହେ ବଡ଼ ଠାକୁର, ନଅ ଛୁଆରୁ ମୁଁ ଏକଇ ଗଲା ହେ ବଡ଼ ଠାକୁର, ତାକୁ ମାରି ତତେ କିସ ମିଳିଲା ହେ ବଡ଼ ଠାକୁର। ମଙ୍ଗୁଳି ତ ଆଉ ଆସିଲାନି, ହେଲେ ଫେରି ଆସିଲେ ମହାପ୍ରଭୁ। ଆଜି ବି କୋକଲ ଗାଁରେ ସେଇ କାନ୍ଦଣା ଶୁଭୁଛି, ଆଜି ବି କେଉଁଠି ନା କେଉଁଠି କୋକଲ ଗାଁରେ ସେଇ ଶବର ଗନ୍ଧ ବାହାରି ଆସୁଛି। ଯେତେବେଳେ ମହାପ୍ରଭୁଙ୍କର ରଥ ଆସେ, ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ଆସେ, ତୁଳସୀ ଚନ୍ଦନ ଅଗୁରୁ ସହିତ ବେଳେବେଳେ ଭାସି ଆସେ ସେଇ ଦୁଇଟି ଶବର ଗନ୍ଧ, ଯାହା ଆମକୁ ମନେ ପକାଇ ଦିଏ ଯେ ଓଡ଼ିଆ ଜାତିର ମହାପ୍ରଭୁଙ୍କ ପାଇଁ କେତେ ସମର୍ପଣ ଭାବ। ତେଣୁ ମୁଁ ଏ ଓଡ଼ିଆର ଗୋଟିଏ ଭାବନା ଆଜ୍ଞା, ଯଦି ଜନ୍ମ ହବୁ ତ ଓଡ଼ିଆ ହେଇ ଜନ୍ମ ହବୁ, ଯଦି ଜନ୍ମ ହବୁ ତ ମହାପ୍ରଭୁଙ୍କ କୂଳରେ ଜନ୍ମ ହବୁ। ଆଜ୍ଞା, ଆମ କୂଳ ଜଗନ୍ନାଥ, ଆମ ବିଶ୍ୱାସ ଜଗନ୍ନାଥ, ଆମ ଧର୍ମ ଜଗନ୍ନାଥ, ଆମ ଗୋତ୍ର ଜଗନ୍ନାଥ। ଯେତେବେଳେ ଆମେ ଶ୍ରାଦ୍ଧ ଦଉନା, କେତେବେଳେ କିଛି ପୁଣ୍ୟ କାମ କରୁନା, ଆମକୁ ପଚରାଯାଏ ଆମ ସାତ ପୁରୁଷଙ୍କ ନାଁ। ସମସ୍ତଙ୍କର ମନ ଥିବ ଜେଜେ, ଜେଜେଙ୍କ ବାପାଙ୍କ ନାଁ ପର୍ଯ୍ୟନ୍ତ। ତାପରେ ପଳେଇ ଆସନ୍ତି ମହାପ୍ରଭୁ। ଜେଜେଙ୍କ ବାପାଙ୍କ ନାଁ ପରେ ଜେଜେଙ୍କ ଜେଜେ ହେଲେ ଜଗନ୍ନାଥ।
ଭାବନ୍ତୁ ତ, ସିଏ ହେଲେ ଆମ ଗୋତ୍ର, ସିଏ ହେଲେ ଆମ ପୂର୍ବପୁରୁଷ, ସିଏ ହେଲେ ଆମ ବଡ଼ ବଡ଼ୁଆ। ତେଣୁ ଯେତେବେଳେ ପ୍ରଶ୍ନ ଆସେ ମହାପ୍ରଭୁଙ୍କୁ ନେଇ ଯେ ମହାପ୍ରଭୁଙ୍କୁ ଏ ଓଡ଼ିଆ ଜାତି କେତେ ଭଲ ପାଏ, ଶୁଣେଇଦେବେ ଥରେ ତାଙ୍କୁ ଏ କାହାଣୀ, ଦେଖେଇଦେବେ ତାଙ୍କୁ ଥରେ ବ୍ରହ୍ମଗିରିର ସେଇ କୋକଲ ଗାଁକୁ, ଆଉ କହିବେ ଏ ଓଡ଼ିଆ ଜାତି ମହାପ୍ରଭୁଙ୍କୁ କେତେ ଭଲ ପାଏ। ଜୟ ଜଗନ୍ନାଥ।